ଦର୍ଶକ ବନ୍ଧୁ, ଭକ୍ତି କଣ୍ଠ ଜୁନିୟର ଷ୍ଟୁଡିଓ ରାଉଣ୍ଡର ଶେଷ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା। ସେ ହେଉଛନ୍ତି ଅରବିନ୍ଦ ସାହୁ।
ହେ ରାଧା ଗଭାରୁ, ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେତେ ତୁଟେଇ ଦେଲା। ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା। ହାୟ ରେ ହାୟ ରେ ହାୟ ରେ ହାୟ, ହେ ଯମୁନା ପାଣିରେ ନିଆଁ ଲାଗିଲା, ଯମୁନା ପାଣିରେ ନିଆଁ ଲାଗିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେତେ ତୁଟେଇ ଦେଲା। କାହ୍ନୁ ଖୋସିଥିଲା ରାଧାର ଗଭାରେ ଯମୁନା ଘାଟରେ ଫୁଲ ଗଜରା, ଫୁଲ ଗଜରା। ରାଧା ନାଉଥିଲା ଆଖିରେ କଜଳ, କଳା ରଙ୍ଗ ବୋଲି କାହ୍ନୁ ଚେହେରା, କାହ୍ନୁ ଚେହେରା। ହେ ରାଧା ଆଖିରୁ କଜଳ ଲିଭେଇ ଦେଲା, କାହ୍ନୁ ନିନ୍ଦା ଦେଇ ଯେବେ ଦୂରେଇ ଗଲା। ରାଧା କୁଞ୍ଜ ବନେ ରାସ ଉଜାଡ଼ି ଦେଲା, କାହ୍ନୁ କଣ୍ଟ ଦେଇ ଯେବେ ଫେରି ନଇଲା। ହାୟ ରେ ହାୟ ରେ ହାୟ ରେ ହାୟ, ପୁନେଇ ଜହ୍ନକୁ ମେଘ ଢାଙ୍କିଲା, ହାୟ ହାୟ ପୁନେଇ ଜହ୍ନକୁ ମେଘ ଢାଙ୍କିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେତେ ତୁଟେଇ ଦେଲା। କାହ୍ନୁ ବଜାଇଲେ ମୋହନ ବଇଁଶୀ, ରାଧା ହଉଥିଲା ଭାରି ଅଧୀର, ଭାରି ଅଧୀର। ନାଚି ଯାଉଥିଲା ବାଟରେ ଘାଟରେ, ରାଧାର ପାଦରେ ପ୍ରୀତି ଘୁଙ୍ଗୁର, ପ୍ରୀତି ଘୁଙ୍ଗୁର। ରାଧା ପାଦରୁ ଘୁଙ୍ଗୁର ଖୋଲି ଥୋଇଲା, କାହ୍ନୁ ବଂଶୀ ସ୍ୱର ଯେବେ ସପନ ହେଲା। ରାଧା ଆଖି ଲୁହ ସବୁ ଝରେଇ ଦେଲା, କାହ୍ନୁ କଳା ମୁହଁ ଯେବେ ଫେରେଇ ନେଲା। ହାୟ ରେ ହାୟ ରେ ହାୟ ରେ ହାୟ, ହେ ହୋଲିର ବୀର ଫିକା ଲାଗିଲା, ହୋଲିର ବୀର ଫିକା ଲାଗିଲା। ରାଧା ଗଭାରୁ ଗଜରା ଫିଟେଇ ଦେଲା, କାହ୍ନୁ ସବୁ ଭାବ ଯେତେ ତୁଟେଇ ଦେଲା। ରାଧା କଳସୀକୁ ତଳେ କଚାଡ଼ି ଦେଲା, କାହ୍ନୁ ଧୋକା ଦେଇ ଯେବେ ପଳେଇ ଗଲା। ହାୟ ରେ ହାୟ ରେ ହାୟ ରେ ହାୟ ହାୟ, ହେ ଯମୁନା ପାଣିରେ ନିଆଁ ଲାଗିଲା, ପୁନେଇ ଜହ୍ନକୁ ମେଘ ଢାଙ୍କିଲା। ହୋଲିର ବୀର ଫିକା ଲାଗିଲା, ଶ୍ରାବଣ ନଥାଇ ବରଷା ହେଲା।
ଅରବିନ୍ଦ।
Yes, ma'am.
ମୁଁ ଆଗେ ଆସିକି ଚେକ୍ କଲି ଯେ ଆମ ଷ୍ଟେଜ୍ ଭଲ ଅଛି ତ, ଭାଙ୍ଗି ଭାଙ୍ଗି ଯାଇନି ତ। ତମେ ପୁରା ଦୋହଲେଇ ଦେଲ ଆମ ମଞ୍ଚକୁ।
Thank you, ma'am.
ଏତେ ଏନର୍ଜି ସଡନ୍ କୋଉଠୁ ପଳେଇ ଆସିଲା?
ନୋ ମ୍ୟାମ୍, ସବୁ ଷ୍ଟୋର କରିକି ରଖିଥିଲି ମ୍ୟାମ୍।
ସବୁ ଷ୍ଟୋର କରିକି ରଖିଥିଲ?
ମ୍ୟାମ୍, ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ଦେଖିକିରି ଆହୁରି ଏନର୍ଜି ପଳେଇ ଆସିଲା।
କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିକି ତମର ଏନର୍ଜି ଆସିଲା।
Yes, ma'am.
ଆଉ ତମକୁ ଦେଖିକି ଆମ କଣ୍ଟେଷ୍ଟେଣ୍ଟ ମାନେ ଛିଡା ହେଇକି ତାଳି ମାରିବା ଆରମ୍ଭ କରିଦେଇଥିଲେ। ଆଉ ଟିକେ ସମୟ ଯଦି ଗାଇଥାନ୍ତ, ସେ ସେଠି ନାଚି ପକେଇଥାନ୍ତେ। ଆଚ୍ଛା, ଏଇଠି ତମ ସାଙ୍ଗମାନଙ୍କୁ ପଚାରିବି, କେମିତି ଗାଇଲେ ଆଜି ଅରବିନ୍ଦ?
ମ୍ୟାମ୍, ଭାଇ ତ ଭଲରେ ଗାଇଲେ।
ହଁ ହଁ
ଆଉ ଆପଣ କହୁଛନ୍ତି ଯେ ଆମେ ଠିଆ ହେଇକି ତାଳି ମାରିଲୁ, ଆପଣ ନାଚିବା କଥା। ସାର୍ଙ୍କର ଯେଉଁ ଲେଖାଟା ପୁରା ହାର୍ଟ ଟଚିଂ ଥିଲା, ତେଣୁ ଆମେ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲୁନି। ତେଣୁ ଆମେ ଚାହୁଁଛୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
କଳସୀକୁ ତଳେ କଚାଡ଼ି ଦେଲା।
ବହୁତ ବହୁତ ଧନ୍ୟବାଦ। ଆମ କୁନି କୁନି ପ୍ରତିଭା ମାନେ ଏତେ ସୁନ୍ଦର ଲେଖାକୁ ବୁଝିପାରୁଛନ୍ତି ଏବଂ ତାକୁ ପ୍ରସ୍ତୁତ କରୁଛନ୍ତି ମଞ୍ଚରେ, ସେଇଟା ହିଁ ସବୁଠୁ ବଡ଼ କଥା। ହେଲେ ଆଜି ଯେଉଁ ଅରବିନ୍ଦ ଗାଇଲେ, ତମେ ମାନେ ଯଦି 10ରୁ ମାର୍କ ଦବ, କେତେ ଦବ?
10, 10, 10।
ତାହେଲେ 10 ମାର୍କ ନେଇକି ଅରବିନ୍ଦ ପଳେଇବେ ଆଗକୁ। ଠିକ ଅଛି, ଆମ ଜଜେସ୍ ମାନେ କିନ୍ତୁ ତାଙ୍କର ହିଡେନ୍ ମାର୍କ ଦେଇ ସାରିଥିବେ, ଆଉ କମେଣ୍ଟସ୍ କ'ଣ ଦଉଛନ୍ତି ସେଇଟା ବି ଜାଣିନେବା। ପ୍ରଶାନ୍ତ ସାର୍।
ମୁଁ ଯାହା ଫିଲ୍ କରୁଛି ଜାଗୃତି, ଇଏ ଯେଉଁ ଟିମ୍ର ଗୁରୁଦେବ ହେଲେ ସିଏ। ମୁଁ ଯାହା ଭାବୁଛି ସେ କ୍ୱାଲିଟିଟା ଭାଇ ପାଖରେ ଅଛି, ସେ ଲିଡରସିପ୍ କ୍ୱାଲିଟି ଅଛି। କାହିଁକିନା ସମସ୍ତଙ୍କୁ ମାନେ ମୋହିନୀ ମନ୍ତ୍ରରେ ମୋହିଲା ଭଳିଆ ସେ ସମସ୍ତଙ୍କ ସହିତ ଗୁଡ୍ ରିଲେସନ୍ ରଖିଛି। That is a good quality. Leadership quality is a best quality.
Thank you sir.
ଆଜିର ଗୀତ ଯେଉଁ ଥିଲା, it is a stage pattern song ଥିଲା, ତମେ ସେ ଅନୁସାରେ ପ୍ରେଜେଣ୍ଟେସନ୍ କରିଛ, ସେଇଥିପାଇଁ ସମସ୍ତଙ୍କୁ ମନରେ ମାନେ ଉନ୍ମାଦ ହେଇଯାଇଛନ୍ତି ସବୁ ପିଲାମାନେ। ତେବେ ଆଗକୁ ଆହୁରି ଟିକେ କେୟାରଫୁଲ୍ ରହିବ ଗୀତ ଗାଇଲା ବେଳେ। ଏ ତ ଗୋଟେ ପ୍ୟାଟର୍ନର ଗୀତ ଥିଲା, ଆଗକୁ ଆହୁରି ଭେରାଇଟିସ୍ ଅଫ୍ ସଙ୍ଗ ଆସିବ। ଯଦି ଜଗନ୍ନାଥ କରନ୍ତି ଭକ୍ତିକଣ୍ଠର ମୁକୁଟ ପାଖକୁ ଯାଉଛ, ତାହେଲେ ବି କେୟାରଫୁଲ୍, ଆଉ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ।
Yes sir.
ଠିକ୍ ଅଛି, thank you.
Yes sir.
Manasi madam.
ତମେ ଯେତିକି ଗାଇଲ, ରିଦିମ୍ରେ ବହୁତ ଭଲ ଶୁଭିଲା, ତମେ ବଢ଼ିଆ ଗାଇଲ, ପିଲାମାନେ ସମସ୍ତେ ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ। କିନ୍ତୁ ଆମେ ନିଶ୍ଚୟ ଆଶା ରଖିବା ତମେ ୟାଠୁ ଆହୁରି ବେଟର୍ ଗାଇବ।
Yes ma'am.
ଠିକ୍ ଅଛି।
Thank you.
Vishnu sir.
Arvind Sahu.
ଆଜ୍ଞା ସାର୍।
ଅରବିନ୍ଦ ସାହୁ, ତମେ ଏମିତି ଗାଇଲେ ଏ ଭକ୍ତି ବଡ଼ଦାଣ୍ଡରେ ଆନନ୍ଦ ବଜାର ଭଳି ଭକ୍ତି କଣ୍ଠ ମଞ୍ଚରେ ବଢ଼ିଯିବ ତମ ଭାଉ।
Thank you.
Arvind Sahu.
ସେଇଥିପାଇଁ ବିଷ୍ଣୁ କବି କହୁଛନ୍ତି ଆଉ କହିବିନି କିଛି ଆଉ ସେ ଆଉ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ତମେ ଏମିତି ଗାଉଥାଅ, ଆଗକୁ ବଢୁଥାଅ।
Thank you sir.
କ'ଣ କହିବେ?
ବହୁତ ବଢ଼ିଆ ଗାଇଲ, ପୁରା ଚରଣ ହେଇକି ଗାଇଲ ନାଇଁ? ଶ୍ରୀଚରଣ ସେମିତି ଗାଇଛ ନା?
ସାର୍, ଶ୍ରୀଚରଣ ସାର୍, ଶ୍ରୀଚରଣ ସାର୍, ହଁ ସାର୍, ମୁଁ
ନାଇଁ, ଯେମିତି ଗାଆନ୍ତି ସେ, ଯେମିତି ପରଫର୍ମ କରନ୍ତି, ଯେମିତି ଉପସ୍ଥାପନା ଯେମିତି କରନ୍ତି, ସେମିତି କରିଛ ପୁରା।
ଆଜ୍ଞା ସାର୍।
ବହୁତ ବଢ଼ିଆ, ଭଲ ଲାଗିଲା।
Thank you.
All the best.
Thank you.
Thank you sir. ତେବେ ଅରବିନ୍ଦ, ତମ ପାଇଁ ଆମ ଜଜେସ୍ ମାନେ ସିକ୍ରେଟ ଭାବରେ ତାଙ୍କ ମାର୍କ ପୁରା ଲୁଚେଇକି ଲେଖି ସାରିଛନ୍ତି, ଯୋଉଟା ଆମେ ଜାଣିବା ଅଳ୍ପ ସମୟ ପରେ। ସେତେବେଳେ ଯାଏ ତମ ଜାଗାରେ ବସିକି ଅପେକ୍ଷା କର।
Thanks ma'am.
ଶ୍ରାବଣ ନଥାଇ ବରଷା ହେଲା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।